ଯେତେବେଳେ ଆମେ ଗୋଟେ ସାଧାରଣ ମଣିଷ କଥା ଚିନ୍ତା କରୁଛେ, ସେ ଯେତେବେଳେ ସୁସ୍ଥ ଭାବରେ ରହିବା ପାଇଁ ଚାହେଁ କିନ୍ତୁ ଅସୁସ୍ଥ ହୋଇପଡ଼େ, ସେ କେଉଁ ରୋଗ କାରଣରୁ ଅସୁସ୍ଥ ହେଉଥିବ ସେଇଟା ସେ ଜାଣିନଥାଏ। ତେଣୁ ତା ପାଖରେ ଯେତେବେଳେ ସଚେତନତା ସବୁ ପ୍ରକାରର ରୋଗ ସମ୍ବନ୍ଧରେ ପହଞ୍ଚି ପାରିବ, ତାହେଲେ ନିଶ୍ଚିତ ଭାବେ ସେ ତା ନିଜ ସ୍ୱାସ୍ଥ୍ୟର ଭଲ ଭାବରେ ଦାୟିତ୍ୱ ବା ଯତ୍ନ ନେବା ପାଇଁ ସକ୍ଷମ ହୋଇପାରିବ। ତେଣୁ ଯଦି ଗୋଟେ ମଞ୍ଚରେ ବିଭିନ୍ନ ପ୍ରକାରର ରୋଗର ବିଶେଷଜ୍ଞମାନେ ଆସନ୍ତି ଏବଂ ସେମାନେ ଗୋଟେ ସଚେତନତାର ବାର୍ତ୍ତା ସମାଜରେ ପ୍ରତ୍ୟେକ ବର୍ଗର ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତି, ତା'ର ସୁଫଳ ନିଶ୍ଚିତ ଭାବେ ଆମ ସମାଜର ପ୍ରତି ବର୍ଗର ଲୋକଙ୍କ ପାଖରେ ପହଞ୍ଚି ପାରିବ।